ଏଥର ପଞ୍ଚାୟତ ନିର୍ବାଚନ ପରିଚାଳନା ହେବ ଚ୍ୟାଲେଞ୍ଜିଂ। କରୋନା କାଳରେ ଗାଇଡଲାଇନ୍ ପାଳନ କରି ନିର୍ବାଚନ ସୁରୁଖୁରୁରେ ସାରିବା ବଡ଼ ଆହ୍ୱାନ ହେବ। ରାଜ୍ୟ ନିର୍ବାଚନ କମିଶନରଙ୍କ ସହିତ ବୈଠକ ପରେ ଏହା କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ପଞ୍ଚାୟତ ନିର୍ବାଚନ ସୁପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ପୋଲିସ ଡିଜି, ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। କୋଭିଡ ନିୟମ ଅନୁପାଳନ ସହିତ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ଉପରେ କମିଶନର ଦେଇଛନ୍ତି ଗୁରୁତ୍ୱ। ଜିଲ୍ଲାପାଳଙ୍କ ମତାମତ ଆଧାରରେ ଗାଇଡଲାଇନରେ ସାମାନ୍ୟ ପରିବର୍ତ୍ତନ କରିବା ପାଇଁ କମିଶନ ଚିନ୍ତା କରୁଛନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। ଜାନୁଆରୀ 17ରୁ 21 ନାମାଙ୍କନ ପତ୍ର ଦାଖଲ। ଫେବୃଆରୀ 16, 18, 20, 22 ଏବଂ 24 ତାରିଖ ପାଞ୍ଚଟି ପର୍ଯ୍ୟାୟରେ ହେବ ମତଦାନ। ଫେବୃଆରୀ 26, 27 ଓ 28ରେ ହେବ ଭୋଟ ଗଣତି। ନାମାଙ୍କନ ଠାରୁ ଗଣତି ପର୍ଯ୍ୟନ୍ତ କିଭଳି ସୁରୁଖୁରୁରେ ନିର୍ବାଚନ ପରିଚାଳନା କରାଯିବ, ସେ ନେଇ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଗୃହ ବିଭାଗ ପ୍ରମୁଖ ସଚିବ, ପୋଲିସ ଡିଜି, ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। କୋଭିଡ ନିୟମ ଅନୁପାଳନ ସହ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ନେଇ ବୈଠକରେ ହୋଇଛି ଆଲୋଚନା। ରାଜ୍ୟର କୋଭିଡ ସ୍ଥିତି ଓ ସମ୍ଭାବ୍ୟ ସ୍ଥିତି ବାବଦରେ ଅଧିକାରୀଙ୍କଠାରୁ କମିଶନର ଅପଡେଟ୍ ନେଇଛନ୍ତି। ଏଥିସହ ନାମାଙ୍କନ ଦାଖଲ, ନିର୍ବାଚନ ପ୍ରଚାର, ଭୋଟ ଗଣତି କେନ୍ଦ୍ରକୁ ସରଞ୍ଜାମ ବିତରଣ, ମତଦାନ ସମୟ ଓ ଗଣତି ସମୟରେ କୋଭିଡ ନିୟମର ସଠିକ୍ ଅନୁପାଳନ ଉପରେ ଗୁରୁତ୍ୱ ଦେଇଛନ୍ତି। ଜିଲ୍ଲାପାଳମାନଙ୍କ ମତାମତକୁ ଆଧାର କରି ଗାଇଡଲାଇନରେ କିଛି ପରିବର୍ତ୍ତନ ପାଇଁ ବିଚାର କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନର। ନିର୍ବାଚନ କମିଶନଙ୍କ ବୈଠକରେ ଭର୍ଚୁଆଲ ମୋଡ୍ରେ ସବୁ ଜିଲ୍ଲାପାଳମାନେ ଯୋଡ଼ି ହୋଇଥିଲେ। ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ଯେଉଁ କର୍ମଚାରୀମାନେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବେ, ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। ଷ୍ଟାଣ୍ଡ ବାଇ ଭାବେ କିଛି କର୍ମଚାରୀଙ୍କୁ ପ୍ରସ୍ତୁତ ରଖାଯାଉଛି।
ଏଥିରେ ଆମେ କୋଭିଡ-19 ଗାଇଡଲାଇନ୍ସକୁ କିଭଳି ଭାବେ ଇମ୍ପ୍ଲିମେଣ୍ଟ କରିବା ନିର୍ବାଚନର ପ୍ରତ୍ୟେକ ଷ୍ଟେଜରେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା। ଆମର ନମିନେସନ ଷ୍ଟେଜରେ କ'ଣ ଗାଇଡଲାଇନ୍ସ ଫଲୋ କରାଯିବ, ସ୍କ୍ରୁଟିନି, ତାପରେ ଇଲେକ୍ସନ କ୍ୟାମ୍ପେନିଂ ସମୟରେ ଏବଂ ତାପରେ ଡିସ୍ପର୍ସାଲ ସେଣ୍ଟରରେ କ'ଣ କରାଯିବ ଏବଂ ପୋଲିଂ ସମୟରେ ଏବଂ ତାପରେ କାଉଣ୍ଟିଂ ସମୟରେ କଲେକ୍ଟରମାନଙ୍କର ବି ମତାମତ ନିଆଯାଇଥିଲା ଏବଂ ତାକୁ ବେସ୍ କରିକି ଆମେ କେତୋଟି ଗାଇଡଲାଇନ ବି ଆମେ ରିଭାଇଜ କରିବୁ।
Functioning of control room, then ଆପଣଙ୍କ model code of conduct ଉପରେ ବି हम डिटेल डिस्कशन ହେଇଛି एंड वेरियस फेसेस से ଯେମିତି इलेक्शन ହେବ, ସେ କେମିତି हम प्रोसीजर फॉलो କରିके हम କରିବୁ, पर्टिकुलरली कोविड सिचुएशन ରେ କେମିତି କୋଭିଡ ନିୟମ को हम ପାଳନ କରିके ଇଲେକ୍ସନ କରିବୁ, ସେ ଉପରେ ଡିଟେଲ ଡିସ୍କସନ ହେଇଛି।
ଦ୍ୱିତୀୟ ପର୍ଯ୍ୟାୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପୋଲିସ ଡିଜି, ଆଇନ ଶୃଙ୍ଖଳା ADG, range DIG, IG, RDC ଏବଂ ଜିଲ୍ଲାପାଳ, ଏସ୍ପିଙ୍କ ସହ ଆଲୋଚନା କରିଥିଲେ ରାଜ୍ୟ ନିର୍ବାଚନ କମିଶନର। ନିର୍ବାଚନ ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବା ଉପରେ କମିଶନ ଗୁରୁତ୍ୱ ଦେଇଛନ୍ତି। ବୈଠକ ପରେ ପୋଲିସ ଡିଜି କହିଛନ୍ତି, ପ୍ରଥମ କରି କୋଭିଡ ସ୍ଥିତିରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ଏହା ଏକ ବଡ଼ ଆହ୍ୱାନ। କୋଭିଡ ନିୟମ ଅନୁପାଳନ ସହିତ ଗାଇଡଲାଇନ ମାନି ପ୍ରାର୍ଥୀଙ୍କ ପ୍ରଚାର, ଆଚରଣ ବିଧି ପାଳନ ଉପରେ ପୋଲିସ ଗୁରୁତ୍ୱ ଦେବ। ଏଥିପାଇଁ ପ୍ରତି ଜିଲ୍ଲାରେ ଜଣେ ଲେଖାଏଁ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯିବ। ତାଛଡ଼ା ଫେବୃଆରୀରେ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ହେଉଥିବାରୁ ସେଥିରେ ଓଡ଼ିଶା ପୋଲିସର ଯୋଗଦାନ ରହିବ। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଥିବା କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ଡିଜି ଏବଂ ଏଡିଜି ଲ ଆଣ୍ଡ ଅର୍ଡରଙ୍କ ଉପସ୍ଥିତିରେ ଆମେ ଜିଲ୍ଲାପାଳ, SP, range IG, range DIG ଏବଂ ଆରଡିସି ମାନଙ୍କର ସହିତ ଇଲେକ୍ସନର ସବୁ ଷ୍ଟେଜ ବିଷୟରେ ଆମର ଆଲୋଚନା ହେଇଥିଲା।
ଇଏ ଯେଉଁ ଇଲେକ୍ସନ ହେବାକୁ ଯାଉଛି, ସେଇଟା ଗୋଟେ ୟୁନିକ୍ ଚ୍ୟାଲେଞ୍ଜଟା ଦେଉଛି। କାରଣ କ'ଣ କି ଏ ସମସ୍ତ ଓଡ଼ିଶା ରାଜ୍ୟରେ ପ୍ରଥମ ଥର ଏମିତି ହେଉଛି କି କୋଭିଡ ସମୟରେ ଆମେ ଇଲେକ୍ସନର ପୁରାପୁରି ବ୍ୟବସ୍ଥାକୁ ଦେଖିବାକୁ ଯାଉଛୁ। ଯେଉଁ model code of conduct already enforce ବର୍ତ୍ତମାନ ହେଉଛି, ତାଙ୍କୁ କେମିତି ଜଗିକି ରହିବୁ।
ଜାନୁଆରୀ 11ରେ ନିର୍ବାଚନ ତାରିଖ ଘୋଷଣା ହେବା ପରଠାରୁ ରାଜ୍ୟରେ ଲାଗୁ ହୋଇଯାଇଛି ଆଚରଣ ବିଧି। ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ରାଜ୍ୟ ନିର୍ବାଚନ କମିଶନଙ୍କ ଏହି ବୈଠକ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବ ବୋଲି ଆଶା କରାଯାଉଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।